ଆସୁଛି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଇଏ ଯୋଉ ୱିମେନ୍ ବିଜନେସ୍ ଲିଡର୍ସ ମିଟ୍ ଆଜି କରାହେଲା ଆମର ଏକ୍ସ ଗଭର୍ଣ୍ଣର ପ୍ରଫେସର ଗଣେସି ଲାଲଜୀଙ୍କ ସାଙ୍ଗରେ, ତ ଇଏ ଫୋରମ୍ ଗୋଟେ ନୂଆ ଫୋରମ୍ ନୁହେଁ। ଏଇଟା ହେଉଛି ଇନଭେକ୍ ର ଫୋରମ୍, ଯୋଉଠିକି ଆମ ସମସ୍ତଙ୍କୁ, ମହିଳାମାନଙ୍କୁ ସୁଯୋଗ ମିଳିଥିଲା କି ନିଜର ଯୋଉ ଟ୍ୟାଲେଣ୍ଟ ଗୁଡ଼ାକ ଶୋକେସ୍ କରିବା ପାଇଁ, ପ୍ଲସ୍ ପରସ୍ପର ସାଙ୍ଗରେ ଗୋଟେ ଟିମ୍ ୱାର୍କ ହିସାବରେ କାମ କରିବା ପାଇଁ। ତ ଆଜି ଆମ ପାଇଁ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, କାରଣ ଆମର ବହୁତ ସାରା ସ୍ମୃତି ଜଡ଼ିତ ଅଛି ଆମର ଏକ୍ସ ଗଭର୍ଣ୍ଣରଙ୍କ ସାଙ୍ଗରେ। କାରଣ ମୋତେ ବି ଭଲସେ ମନେ ଅଛି, ଯେତେବେଳେ ପ୍ରଥମ ଥରେ ବିଜନେସ୍ ମେଳା କରାଯାଇଥିଲା, ତ ସେଇ ସମୟରେ ନୂଆ ପିଲା, ୟଙ୍ଗ ଲେଡିଜ୍ ମାନେ, ଆମର ଗୋଟେ ଆମ ଭିତରେ ଗୋଟେ ହଙ୍ଗର ଥିଲା, କିଛି ଗୋଟେ ନୂଆ କରିବୁ, କେମିତି ସକ୍ସେସଫୁଲ କରିବୁ। ସେଇ ସମୟରେ ଯଦି ଆମକୁ କିଏ ସାହସ ଦେଇଛନ୍ତି କି ଆମର ହାତ ଧରିଛନ୍ତି, ସେ ହେଉଛନ୍ତି ପ୍ରଫେସର ଗଣେସି ଲାଲଜୀ, ଯେଉଁଥିପାଇଁ କି ଆମେ ସମସ୍ତେ ସଦାବେଳେ ତାଙ୍କ ପ୍ରତି କୃତଜ୍ଞ। ଆଜି ମଧ୍ୟ ସେ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଛୁ। ତ ଏଇଭଳି ପ୍ଲାଟଫର୍ମ, କାରଣ ମହିଳାମାନେ ଯେତେବେଳେ ଉଦ୍ୟୋଗୀ ହେଉଛନ୍ତି, ଯେତେବେଳେ ଅଣ୍ଟରପ୍ରିନିୟର ହେଉଛନ୍ତି, ସେମାନେ ନିଜ ନିଜ ଅଲଗା ଅଲଗା ଫିଲ୍ଡରେ ସୀମିତ ରହୁଛନ୍ତି ଆଉ ତା ଭିତରେ ଷ୍ଟ୍ରଗଲ୍ ବି ବହୁତ ରହୁଛି, ମୁଁ ମଧ୍ୟ ଜାଣିଛି। କିନ୍ତୁ ଯେତେବେଳେ ଆମେ ମିଶିଯାଉ, ଯେତେବେଳେ ଆମ ଷ୍ଟ୍ରେନ୍ଥ ଏକାଠି ଆମେ ହେଇଯାଉ, ସେଇ ସମୟରେ ଆମର ଶକ୍ତି ବି ବଢ଼ିଯାଏ। ଆମେ ପରସ୍ପରର ପ୍ରୋବ୍ଲେମଟା ବାଣ୍ଟି ପାରୁ, ପରସ୍ପର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରୁ। ତା ସାଙ୍ଗରେ ଯେହେତୁ ମୁଁ ଏବେ ପଲିଟିକାଲ ଜର୍ଣ୍ଣି ମୋର ଆରମ୍ଭ ହେଇଛି, ତ ମୁଁ ମଧ୍ୟ ଏଇ ମହିଳାମାନଙ୍କ ପାଇଁ ବାରମ୍ବାର ସ୍ୱର ଉଠେଇଛି ବିଧାନସଭାରେ କି ମହିଳା ଲିଡର୍ସ ମାନଙ୍କ ପାଇଁ, ଫର୍ଷ୍ଟ ଟାଇମ୍ ଅଣ୍ଟରପ୍ରିନିୟର ମାନଙ୍କ ପାଇଁ କେମିତି ଭଲ ସୁଯୋଗ ମିଳିପାରିବ, ଜାଗା ମିଳିପାରିବ ଲିଜ୍ରେ, ନମିନାଲ କଷ୍ଟରେ, ତାଙ୍କୁ ଫର୍ଷ୍ଟ ସର୍ଭିସ୍ କେମିତି ମିଳିପାରିବ, ତାଙ୍କ ପାଇଁ ସିଙ୍ଗଲ କ୍ଲିୟରେନ୍ସେସ୍ ଆହୁରି ଇଜି କରାଯାଇପାରିବ, ତାଙ୍କ ପାଇଁ ଇନସେଣ୍ଟିଭ ସବୁ ଜାଗାରେ କେମିତି ବୃଦ୍ଧି ବଢ଼େଇ ପାରିବା। ତ ନିଶ୍ଚିତ ରୂପରେ ଏଇଭଳି ପ୍ଲାଟଫର୍ମ ଲେଡିଜ୍, ମହିଳାମାନଙ୍କୁ ସାହସ ଦିଏ, ପରସ୍ପରଠୁ ଶିଖିବାକୁ ପାଆନ୍ତି, ପରସ୍ପରଠୁ ଇନ୍ସପାୟାର ହୁଅନ୍ତି ଆଉ ତାଙ୍କର କ୍ଷେତ୍ରରେ ଆହୁରି ବେଟର ପରଫର୍ମ କରିବା ପାଇଁ ଆଗକୁ ବଢ଼ନ୍ତି।
ମ୍ୟାଡ଼ାମ୍, ଗୋଟିଏ ପଟେ ମହିଳାମାନେ ଟାଇମ୍ ହୋଟେଲ ବସିକି ଆଗକୁ ବଢ଼ିବାର ବିଜନେସ୍ କଥା ଭାବୁଥିବା ବେଳେ, ଆଉ ଗୋଟିଏ ପଟେ ରାଜ୍ୟର ଅନେକ ମହିଳା, ଦେଶର ଅନେକ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି, ଛୋଟ ଛୋଟ ଛୁଆ ଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ପାଇଁ କେଉଁଭଳି ଗୋଟେ ପ୍ଲାଟଫର୍ମ ସରକାର ଆଣିବା ଦରକାର ଯେ ଯେଉଁଭଳି ଭାବେ ଓମେନ୍ ମାନେ ପୁରା ଫ୍ରିଡମ୍ ମିଳିପାରିବେ?
ଦେଖନ୍ତୁ, ଆଜି ମଧ୍ୟ ଦୁଃଖ ଲାଗୁଛି କି ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ମହାତ୍ମା ଗାନ୍ଧୀଜୀ ଯାହା ଡାଇଲଗ କହିଥିଲେ କି ସମାଜ ସେତେବେଳେ ପ୍ରଗତି କରିବ ଯେତେବେଳେ ଗୋଟେ ନାରୀ ବିନା ଭୟରେ ନିର୍ଭୟ ହେଇକି ରାତିରେ ଚାଲିପାରିବ ଫ୍ରିଲି। କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ଆମେ ସମସ୍ତେ ଗତି କରିଛୁ, ଏଇ ପରିସ୍ଥିତିରେ ନାରୀ ସୁରକ୍ଷିତ ବି ନାହାନ୍ତି, ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଘର ଭିତରେ ବି ବଢୁଛି, ବାହାରେ ମଧ୍ୟ ସୁରକ୍ଷା ନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଯେଉଁଭଳି ଭୁଷୁଡ଼ି ଯାଇଛି। ତ ନିଶ୍ଚିତ ରୂପରେ ସବୁ ବର୍ଗକୁ ଧ୍ୟାନ ଦେଇକି ତାଙ୍କୁ ଉଠେଇବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ମହିଳାମାନେ, ଯେଉଁମାନେ ଆଧି ଆବାଦୀ, ତାଙ୍କୁ ପ୍ରକୃତରେ ଭୋଟ ବ୍ୟାଙ୍କ ଭଳି ନ ଦେଖିକି ତାଙ୍କୁ ପ୍ରକୃତରେ ଏମ୍ପାୱାର କରିବା ପାଇଁ ତାଙ୍କ ପାଇଁ ସୁଯୋଗ ନ ସୃଷ୍ଟି କରାଯାଇପାରିବ, ତ ସମାଜ ଆଗକୁ ବଢ଼ିବ ନାହିଁ।
କେବେ ଏମିତି ଗୋଟେ ଘଟଣା ହବ ଯେ ଆମେ କହିବୁ ଯେ ଏଇଟା ଲାଷ୍ଟ ରେପ୍ ଏଇ ଦିନ ଘଟିଥିଲା ଲାଷ୍ଟ?
ମୁଁ ନିଜେ ଆପଣଙ୍କୁ, ଆପଣ ଜାଣିଥିବେ, ବିଧାନସଭାରେ ବାରମ୍ବାର ଉଠଉଛି, କହୁଛି ମଧ୍ୟ କି ଏମିତି ଗୋଟେ ଦଣ୍ଡ ଦିଅନ୍ତୁ, ଏମିତି ପନିଶମେଣ୍ଟକୁ ପବ୍ଲିସାଇଜ କରନ୍ତୁ ଆଉ ପନିଶମେଣ୍ଟଟା ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିକି କରନ୍ତୁ, ଅନ୍ୟ ଲୋକ ଦେଖିବେ। ଏଇଭଳି ଦଣ୍ଡ, ତୁରନ୍ତ ଦଣ୍ଡ ଦିଅନ୍ତୁ କି ଲୋକ ଭୟଭୀତ ହେବେ, ଏଇଭଳି କ୍ରାଇମ ଦିନରେ କରିବେ ନାହିଁ, ଏଇଭଳି କ୍ରାଇମ କରିବାକୁ ସାହସ ପାଇବେ ନାହିଁ। ତ ଯେପର୍ଯ୍ୟନ୍ତ ସେଇଭଳି ଦଣ୍ଡ ଦିଆଯାଏ ନାହିଁ, ସେଇଭଳି ଆଇନ ହେଇନାହିଁ, ସେଇଭଳି କଡ଼ାରୁ କଡ଼ା ପନିଶମେଣ୍ଟ କରିକି ଲୋକଙ୍କ ସାମ୍ନାକୁ ନ ଅଣାଯିବ, ସେ ପର୍ଯ୍ୟନ୍ତ ଗୋଟେ ଭୟ ସବୁ ତାଙ୍କ ଭିତରେ ଆସିବ ନାହିଁ, ଯୋଉଥିପାଇଁ କି ନିର୍ଭୟ ହେଇକି ଏଇଭଳି କ୍ରାଇମ କରିକି ପଳଉଛନ୍ତି ଆଉ ଖାମଖିଆଲି ହେଇକି ନା ତାଙ୍କୁ ଧରି ପାରୁଛନ୍ତି ନା ତାଙ୍କୁ ସମୟ ଭିତରେ ଦଣ୍ଡ ଦେଇପାରୁଛନ୍ତି।
ମ୍ୟାଡ଼ାମ୍, ହାଉସ ୱାଇଫ ମାନଙ୍କ ପାଇଁ ଗୋଟେ ମେସେଜ, ଯେଉଁମାନେ ବିଜନେସ୍ କିଛି ଷ୍ଟାର୍ଟ।
ଦେଖନ୍ତୁ, ହୋମ୍ ମେକର ମାନେ, ମୁଁ ହାଉସ୍ ୱାଇଫ୍ ତ ହୋମ୍ ମେକର କହିବି, କାରଣ ଘର ସମ୍ଭାଳିବା itself such a big responsibility. ପ୍ରଥମ ତ ମହିଳାମାନଙ୍କ ପାଇଁ ନିଜ, they should be independent. ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ଅଛି, ସେ ନିଜେ ଡିସାଇଡ୍ କରନ୍ତୁ କି ନିଜେ ହୋମ୍ ମେକର ହେଇକି ରହିବେ କି କାମ କରିବେ। ଆଉ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆଜିକା ସମୟରେ ଘରେ ବସିକି ମଧ୍ୟ ବହୁତ ସାରା କାମ କରିପାରିବେ। ଆମ ନଜରରେ ବି ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ଘରେ ବସିକି ବେକିଂ କରିକି, ଖାଇବା କ୍ଲାଉଡ୍ କିଚେନ୍ କରିକି ବି ସେଲ୍ କରୁଛନ୍ତି, ଯେଉଁମାନଙ୍କର ହାତ ରାନ୍ଧିବାର ସଉକ ଅଛି। ଏମିତି ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ ବି କରୁଛନ୍ତି। ଆଉ କିଛି ମହିଳା ଅଛନ୍ତି ଘରେ ବସିକି ବି ସେମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ବି ବହୁତ ପ୍ରୋଗ୍ରେସ କରିପାରୁଛନ୍ତି, କଣ୍ଟେଣ୍ଟ ବି କ୍ରିଏଟ୍ କରୁଛନ୍ତି। ତ there is a lot of scope, I will say କି ପୁରା ଇଣ୍ଡିପେଣ୍ଡେଣ୍ଟ ମହିଳାଙ୍କ ଉପରେ ଛାଡ଼ିଦେବା ଆମେ, ତାଙ୍କର ଯାହା ଇଚ୍ଛା ସେ କରିବେ। କିନ୍ତୁ ଏହା ବି ନୁହେଁ କି ଭୟଭୀତ ହେବା କଥା ନୁହେଁ।
ନାରୀମାନେ ଜାଣିବା ଦରକାର କି ଆମ ଭିତରେ ଯେତିକି ପୋଟେନ୍ସିଆଲ ଅଛି, ଆମେ କିଛି ବି କରିପାରିବା। ତ କେବେ ବି ମାଇଣ୍ଡରେ ଚିନ୍ତା କରିବା ନାହିଁ କି ଏଇଟା ହେଉଛି ଆମ ପାଇଁ ଗୋଟେ ବାଉଣ୍ଡରୀ, ଆମେ ୟା ଆଗକୁ ଯାଇପାରିବୁ ନାହିଁ। ସେ ଚିନ୍ତାଧାରାକୁ ତ୍ୟାଗ କରିକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିସାଇଡ୍ କରନ୍ତୁ ଆପଣ କୋଉ ଦିଗରେ ଯିବାକୁ ଚାହୁଁଛନ୍ତି।